ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଥର୍ଡ ଓଡ଼ିଆ ସିନେ ଆୱାର୍ଡସ୍ ଆପଣମାନେ ଦେଖିପାରୁଥିବେ ଉତ୍କଳ ମଣ୍ଡପରେ ହେଉଛି। ବହୁତ ଏକ୍ସାଇଟେଡ୍ ଅଛି because ଆଜି ମୋର ପରଫର୍ମାନ୍ସ ମଧ୍ୟ ରହିଛି ଏବଂ ନୋମିନେସନରେ ମଧ୍ୟ ମୁଁ ରହିଛି। ବହୁତ ଖୁସି ଲାଗୁଛି ଏଇଭଳିଆ ଗୋଟେ ପ୍ରୟାସ ନେଇଛନ୍ତି ଯେତିକି ଜଣ ଟିମ୍ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଆସୋସିଏଟ୍ ଅଛନ୍ତି ଥର୍ଡ ଓଡ଼ିଆ ସିନେ ଆୱାର୍ଡ଼ ସାଙ୍ଗରେ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାରଣ କଳାକାର ସବୁବେଳେ ପରିଶ୍ରମ କରନ୍ତି ତାକି ଏଣ୍ଡ ଅଫ୍ the year ତାଙ୍କୁ ତାଙ୍କର ପରିଶ୍ରମର ଆପ୍ରିସିଏସନ୍ ମିଳୁ। ତେଣୁ ଏଇଟା ଗୋଟେ ତରିକା, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ ସବୁ କଳାକାର, ଟେକ୍ନିସିଆନ୍ସ ହୁଅନ୍ତୁ, actor, actress, directors, musician, everybody, ସମସ୍ତଙ୍କୁ ତାଙ୍କର ପରିଶ୍ରମ ପାଇଁ, ତାଙ୍କର ଟ୍ୟାଲେଣ୍ଟ ପାଇଁ ଏଠି ରିୱାର୍ଡ଼ ମିଳିଥାଏ। ତେଣୁ ବହୁତ ଖୁସି ଲାଗୁଛି ଏଠି ଆସିକି ଏବଂ ଆଶା କରୁଛି ଏଇଭଳିଆ ପ୍ରୟାସ ସମସ୍ତେ ଏଇଭଳିଆ ଇନିସିଏଟିଭ୍ ନିଅନ୍ତୁ ତାକି ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ। ଅଛି ମୋର ଆଉ ଶୈଲେନ୍ଦ୍ରଙ୍କର ଡୁଏଟ୍ ପରଫର୍ମାନ୍ସ ଅଛି। କେବଳ ଆମର ନୁହଁ, ଓଡ଼ିଶାର ବହୁତ ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ବି ଆଜି ପରଫର୍ମ କରୁଛନ୍ତି। ବହୁତ ଆର୍ଟିଷ୍ଟ ଏଇଠି ଆୱାର୍ଡ଼ ମଧ୍ୟ ଆସିଛନ୍ତି ନେବା ପାଇଁ। ତେଣୁ ବହୁତ ଖୁସି ଲାଗୁଛି ଏଇ ଟାଇପ୍ର ଗୋଟେ ଇନିସିଏଟିଭ୍ ନେଇଥିବାରୁ। ମୁଁ ଡେଫିନେଟଲି ଅନିଶ ଏଣ୍ଟରଟେନମେଣ୍ଟ, ସୀତା ସାର୍, ସମୀର ଭାଇ, everybody those are associated with this team, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଆୱାର୍ଡ ପାଇଲା ପରେ ଆପଣ ନିଜକୁ କେତେ ବୁଷ୍ଟ ଦିଅନ୍ତି ଆଉ କେତେ ଦାୟିତ୍ୱ ବଢିଯାଏ?
ଆୱାର୍ଡ଼ ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଏନକରେଜ୍ କରେ ତାକି ସେମାନେ ଆଗକୁ ଯାଇକି ଆହୁରି ଭଲ କାମ କରନ୍ତୁ। ଏବଂ ମୋ ପାଇଁ ମୋ ଲାଇଫ୍ରେ ଆୱାର୍ଡ଼ର ମୁଁ କହିବିନି କି ତା ମାନେ କି ନାଇଁ I have got all my success, ଆହୁରି କାମ କରିବାର ସେଇ ଜିଲ୍ଟା ବଢ଼ିଯାଏ। ତେଣୁ ଆୱାର୍ଡ଼ର ମାନେ ହେଲା କି ଏନକରେଜମେଣ୍ଟ। ତେଣୁ ଏନକରେଜମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।
ଆୱାର୍ଡ ଶୋ ମାଧ୍ୟମରେ ମିଟଅପ୍ ଗୋଟେ ହେଇଯାଏ କି ଅଲିଉଡ ଇଣ୍ଡଷ୍ଟ୍ରି ସାରା?
Yes, it's like a family get together, କାହିଁକିନା ଆମେ ସମସ୍ତେ ଅଲଗା ଅଲଗା କାମ କରୁ, ବଟ୍ ଏଇ ପ୍ଲାଟଫର୍ମ ଗୋଟେ ଜାଗାରେ ସବୁ ଆର୍ଟିଷ୍ଟ ମାନେ ଏକାଠି ହୁଅନ୍ତି, ଗପସପ ହୁଏ, ମଜାମସ୍ତି ହୁଏ। ତେଣୁ ବହୁତ ବଢ଼ିଆ ଲାଗେ, ବହୁତ ଫ୍ୟାମିଲି ଭଳିଆ ଫିଲ୍ ହୁଏ। ତେଣୁ ବହୁତ ଏକ୍ସାଇଟେଡ଼ ଅଛି ଆଜି ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିବା ପାଇଁ।
ଭୂମିକା ପ୍ରାୟ
ସେମିତି ମୁଁ କହିପାରିବିନି। ମୋ ହିସାବରେ ଯଦି ଯାହା ପାଖରେ ବି ଟ୍ୟାଲେଣ୍ଟ ଅଛି, ସେ ନ୍ୟୁ କମର୍ ହୁଅନ୍ତୁ କିମ୍ବା ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇସାରିଛନ୍ତି, ଯଦି ଅପରଚ୍ୟୁନିଟି ମିଳେ ମୁଁ ସବୁ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିବା ପାଇଁ ଚେଷ୍ଟା କରିବି।
ରଜରେ ତିନିଟା ଫିଲ୍ମ ଆଇଛି, କୋଉ ଫିଲ୍ମଟା ଆପଣଙ୍କୁ ଅଧିକା ଭଲ ଲାଗେ?
ମୁଁ ତିନିଟା ଯାକ ଫିଲ୍ମ ଦେଖିଛି, ନାଇଁ ସରି, ମୁଁ କୁହୁଡ଼ି ଦେଖିପାରିନି, ଆଉ ବାକି ଦୁଇଟା ଫିଲ୍ମ ଦେଖିଛି। ମୁଁ ପାୱାର ଯାଇଥିଲି, ଚନ୍ଦ୍ରବଂଶୀ ଯାଇଥିଲି। ସବୁଯାକ ସିନେମା ଇଚ୍ ଅଦରଠୁ ବହୁତ ଡିଫରେଣ୍ଟ ହେଇଛି, ବହୁତ ସ୍ପେଶାଲ ହେଇଛି। ଖୁସିର କଥା କି ଦର୍ଶକମାନେ ସିନେମା ହଲ୍କୁ ଆସୁଛନ୍ତି, ସିନେମା ଦେଖୁଛନ୍ତି। ତେଣୁ ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଦେଖିନାହାନ୍ତି ଅନୁରୋଧ କରିବି କି ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଟିକେଟ୍ କାଟନ୍ତୁ ଏବଂ ଫିଲ୍ମଟିକୁ ଏନ୍ଜୟ କରନ୍ତୁ।